ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମଙ୍ଗଳବାର, ସେପ୍ଟେମ୍ବର 19 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କୁ ଆଜିର ବଛା ବଛା ଖବର କହିବି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପିଏମ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କଲେ ମୋଦି। 5% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା। ସମସ୍ତ ନିର୍ମାଣକାରୀ ଜଣେ ଜଣେ ବିଶ୍ୱକର୍ମା। କୃଷି ହେଉ, ଦରଜି ହେଉ, ସବୁଠୁ ଏହିମାନଙ୍କୁ ଭୂମିକା। ଟେକ୍ନୋଲୋଜି ଯେତେ ଆଗକୁ ଗଲେ ବି ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଏମ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ଦ୍ୱାରକାରେ ଯଶୋଭୂମି ପରିସରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ବଡ଼ ବଡ଼ କମ୍ପାନୀ ଆପଣଙ୍କ ଦ୍ୱାରକୁ ଆସିବେ। ଏହି ଯୋଜନା ମାଧ୍ୟମରେ 18 କୌଳିକ ବର୍ଗ ଉପରେ ସରକାର ଫୋକସ କରିବେ।
କୌଳିକ ସାମଗ୍ରୀ କିଣିବାକୁ ଯୋଗାଇ ଦିଆଯିବ 15,000 ଟଙ୍କା। କେନ୍ଦ୍ର ସରକାର ପିଏମ ବିଶ୍ୱକର୍ମା ଯୋଜନାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବେ।
ଏହି ସ୍କିମ୍ ମାଧ୍ୟମରେ କୌଳିକ ବୃତ୍ତିଧାରୀଙ୍କୁ ପିଏମ ବିଶ୍ୱକର୍ମା ସାର୍ଟିଫିକେଟ, ପରିଚୟପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ହିତାଧିକାରୀଙ୍କୁ 5% ସୁଧ ହାରରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧମୁକ୍ତ ଋଣ ସହାୟତା ମିଳିବ। ଡିଜିଟାଲ କାରବାର ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନର ବି ବ୍ୟବସ୍ଥା ରହିଛି। ପିଏମ ବିଶ୍ୱକର୍ମା ଯୋଜନାରେ ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟରେ ଆଜିଠାରୁ ପୁଣି ବଡ଼ ବର୍ଷା। ଉପାନ୍ତର ଉପକୂଳ ସବୁଠି ନିର୍ଧୁମ କାଚିବ। କାଲି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଢେଙ୍କାନାଳକୁ ସତର୍କତା। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅଧିକାଂଶ ଜିଲ୍ଲାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।
ସକ୍ରିୟ ମୌସୁମୀ ନିମ୍ନଚାପ ରେଖା ସହ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ପରିମାଣ ଏବଂ ବିସ୍ତୃତି ବଢ଼ିବ।
ଅଧିକାଂଶ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
କାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 13ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଥିବା ବେଳେ 19 ତାରିଖରେ 19ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ସେହିଭଳି 20 ତାରିଖରେ 22ଟି ଏବଂ 21 ତାରିଖରେ 12ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି।
ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ସହ ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଉପରେ ରହିଛି। ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 5% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ପୁରୀ, କଳାହାଣ୍ଡି ଏବଂ
ନବରଙ୍ଗପୁରରେ 20ରୁ 28% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ବାଙ୍କିରେ ସର୍ବାଧିକ 85 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ଚମ୍ପୁଆରେ 68.8 ମିଲିମିଟର ବର୍ଷା ଏବଂ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର।
ପୂରଣ ହେଲା ନବୀନଙ୍କର ଦୀର୍ଘ ଦିନର ସ୍ୱପ୍ନ। ମହିଳାଙ୍କୁ ଲୋକସଭା ଓ ବିଧାନସଭାରେ ମିଳିବ 33% ସଂରକ୍ଷଣ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଅବସରରେ କାଲି କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସଂସଦର ନୂଆ ବିଲ୍ଡିଂରେ ହୋଇଥିବା ଏହି ବୈଠକର ମହିଳା ସଂରକ୍ଷଣ ବିଲକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳିଛି। ଦିନ ତମାମ ବିରୋଧାଭାସ ଦେଖିବାକୁ ମିଳିଥିବା ବେଳେ ଶେଷରେ ଏହି ବିଲକୁ କ୍ୟାବିନେଟ ମଞ୍ଜୁରୀ ମିଳିଥିଲା। ଏହି ମଞ୍ଜୁରୀ ପରେ ଏବେ ମହିଳାଙ୍କୁ ଲୋକସଭା, ବିଧାନସଭା ଭଳି ନିର୍ବାଚନ ସ୍ଥାନରେ 33% ସଂରକ୍ଷଣ ମିଳିବ। ତେବେ କେନ୍ଦ୍ର କ୍ୟାବିନେଟରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ମିଳିବା ପରେ ବିଜେଡିକୁ ଏକ ବଡ଼ ବିଜୟ ମିଳିଛି। ପରବର୍ତ୍ତୀ ଖବର, ମେଟାର ନୂଆ ପ୍ଲାନ୍, ହ୍ୱାଟ୍ସଆପରେ ଗୋଟିଏ ମେସେଜ କଲେ ଦେବେ 40 ପଇସା। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ନିକଟକୁ କିଛି ମେସେଜ ହେଉ କି ଡକୁମେଣ୍ଟ ପଠାଇବାକୁ ହେଲେ ସମସ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ହ୍ୱାଟ୍ସଆପରେ ମେସେଜ ପଠାଇବାକୁ ହେଲେ ଆପଣଙ୍କୁ କ'ଣ ଏବେ ଟଙ୍କା ଦେବାକୁ ପଡ଼ିବ? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ପୂର୍ବରୁ ମେଟା ପକ୍ଷରୁ 19 ଆରବ ଡଲାର ଫେସବୁକକୁ କିଣାଯାଇଥିଲା। ସେହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଲୋକଙ୍କ ଖୁବ୍ ପସନ୍ଦ ହୋଇଥିଲା। ହେଲେ ହ୍ୱାଟ୍ସଆପ୍ ସେମିତି କିଛି ବ୍ୟବସାୟ ହୋଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ପାନୀ ସେମିତି କିଛି ଲାଭ ପାଉନଥିବାରୁ କୁହାଯାଇଛି। କେଉଁମାନେ ଦେବାକୁ ପଡ଼ିବ ଟଙ୍କା? ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଜାଣି ରଖିବା ଜରୁରୀ, ଏହି ଚର୍ଚ୍ଚା କେବଳ ବିଜନେସ୍ ଆକାଉଣ୍ଟ ପାଇଁ ଲାଗୁ ହୋଇପାରେ। ସାଧାରଣ ଭାବେ ମେସେଜ କଲେ ଏହି ଦେୟ ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପରେ ବିଜନେସ୍ କମ୍ପାନୀ ପକ୍ଷରୁ କନଭରସେସନ ମେସେଜ ଫିଚର ଜାରି କରିଛି। ଏଥିରେ ୟୁଜର୍ସକୁ ପ୍ରଥମେ 1000 ମେସେଜ ଫ୍ରି ମିଳିଥାଏ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଅର୍ଥମନ୍ତ୍ରୀଙ୍କ ବଡ଼ ଉପହାର। ଏହି ଲୋକଙ୍କୁ ଏବେ ସୁଧ ଉପରେ ମିଳିବ 8% ସବସିଡି। କେନ୍ଦ୍ର ସରକାରଙ୍କ ତରଫରୁ ବିଶ୍ୱକର୍ମା ଯୋଜନା ଆରମ୍ଭ ହୋଇଛି। ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ଏକ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱକର୍ମା ଯୋଜନା ଅଧୀନରେ କାରିଗରମାନଙ୍କୁ ଦିଆଯାଇଥିବା ଋଣ ଉପରେ ସରକାର 8% ପର୍ଯ୍ୟନ୍ତ ସବସିଡି ଦେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହି ଯୋଜନା ଆରମ୍ଭ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ସରକାର 2023-24 ପାଇଁ ବଜେଟରେ 13,000 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ କାରିଗରମାନଙ୍କୁ 5% ସୁଧ ହାରରେ କୋଲେଟରାଲ ଫ୍ରି ଲୋନ୍ ପ୍ରଦାନ କରାଯିବ।
ସେ କହିଛନ୍ତି ଯେ ଏହି ଯୋଜନାରେ ବଢ଼େଇ, ସୁନା କାରିଗର, ଲୁହା କାରିଗର, ରାଜମିସ୍ତ୍ରୀ, ମୂର୍ତ୍ତିକାର ଓ ନାବିକଙ୍କ ସହ ଜଡ଼ିତ 18ଟି କ୍ଷେତ୍ର ରହିଛି। ଏହା ଅଧୀନରେ ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ପ୍ରଥମେ 1 ଲକ୍ଷ ଟଙ୍କା ଋଣ ପାଇବେ। ସେ କହିଛନ୍ତି ଯେ ପ୍ରାରମ୍ଭରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ ଏବଂ 18 ମାସ ପରିଶୋଧ ପରେ ହିତାଧିକାରୀ ଅତିରିକ୍ତ 2 ଲକ୍ଷ ଟଙ୍କା ପାଇବାକୁ ଯୋଗ୍ୟ ହେବେ।
ପରବର୍ତ୍ତୀ ଖବର, କ୍ଷମତାକୁ ଆସିଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ କଂଗ୍ରେସ। କଂଗ୍ରେସର ପୂର୍ବତନ ମୁଖିଆ ସୋନିଆ ଗାନ୍ଧୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତେଲେଙ୍ଗାନାରେ ବଡ଼ ଘୋଷଣା କରିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ସୋନିଆ କହିଛନ୍ତି, ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବା ମୋ ସ୍ୱପ୍ନ। ସୋନିଆ କହିଛନ୍ତି, ଆମେ ଛଅଟି ଗ୍ୟାରେଣ୍ଟି ଦେଉଛୁ ଓ ପ୍ରତିଟି କଥାକୁ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ମୁଁ ଓ ମୋର ସହଯୋଗୀମାନେ ମହାନ ତେଲେଙ୍ଗାନା ଜନ୍ମ ହେବା ଘଟଣାରେ ସାମିଲ ହେବାର ସୁଯୋଗ ପାଇଲୁ। କଂଗ୍ରେସ ଏଠାରେ କ୍ଷମତାକୁ ଆସିଲେ ମହିଳାମାନଙ୍କୁ ମହାଲକ୍ଷ୍ମୀ ଯୋଜନାରେ ମାସିକ 2500 ଟଙ୍କା ଲେଖାଏଁ ଭତ୍ତା ଦେବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟ ସରକାରଙ୍କ ବସ୍ ଯାତ୍ରା ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ତେଲେଙ୍ଗାନାବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଛଅଟି ଗ୍ୟାରେଣ୍ଟି ଦେଉଛୁ। ପ୍ରତିଟି ଗ୍ୟାରେଣ୍ଟି ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, କାଳିଆ ଯୋଜନା 2000 ଟଙ୍କା ମିଳିବାକୁ ଯାଉଛି ନୂଆଖାଇରେ। ତେବେ ଆପଣମାନେ ମଧ୍ୟ କାଳିଆ ଯୋଜନାର ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଗତ ବର୍ଷ କାଳିଆ ଯୋଜନାର 2000 ଟଙ୍କା ଖାତାକୁ ଆସିଥିଲା ଚାଷୀଙ୍କ ଆକାଉଣ୍ଟରେ। ଏ ବର୍ଷ ମଧ୍ୟ ଆସିବାକୁ ଯାଉଛି। କିଛି କାଳିଆ ଯୋଜନା ପକ୍ଷରୁ ନୋଟିସ୍ ଆସିନାହିଁ। ଏମିତି ଆମର ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହା ଖବର ଆସିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଧନ୍ୟବାଦ।